ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଅବକାରୀ ଚଢ଼ାଉ, 3 ଗିରଫ। ଅବକାରୀ ବିଭାଗର ଅତର୍କିତ ଚଢ଼ାଉ, 30 ଲିଟର ଦେଶୀ ମଦ ଜବତ କରିବା ସହ 3 ଜଣ ଚୋରା ମଦ ବେପାରୀଙ୍କୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ। ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ମଦର ପ୍ରସାର ବୃଦ୍ଧି ପାଉଥିବାର ଅଭିଯୋଗ ହୋଇଆସୁଥିଲା, ଯାହା ଅବକାରୀ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଥିଲା। ଅନ୍ୟପଟେ ସରକାରୀ ଭାବେ ଦେଶୀ ମଦ ପ୍ରସ୍ତୁତ ଓ ବିକ୍ରି କରିବା ପାଇଁ ନେଇଥିବା ନିଲାମଧାରୀ ଅନୁମତିଠାରୁ ଅଧିକ ବିକ୍ରୟ କେନ୍ଦ୍ର ଖୋଲି ବେଆଇନ ଭାବେ ମଦ ବିକ୍ରି କରୁଥିବା ସମ୍ପର୍କରେ ଅବକାରୀ ବିଭାଗ ନିକଟରେ ସୂଚନା ଥିଲେ ମଧ୍ୟ ସେହି ବେଆଇନ ମଦ ଦୋକାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ଏଡ଼ାଇ ଯିବା ପଛରେ ବିଭାଗୀୟ ଅଧିକାରୀମାନଙ୍କ କୋଉ ସ୍ୱାର୍ଥ ରହିଛି ବୋଲି ଅଭିଯୋଗ ହେଉଛି। ଏଭଳି ଦୋମୁହାଁ ନୀତି ଯୋଗୁଁ ବିପୁଳ ପରିମାଣର ରାଜସ୍ୱ ହରାଉଛି ସରକାର। କିନ୍ତୁ ଝିଣ୍ଟିକା ମାରି ବଣି ପଶିବା ନ୍ୟାୟରେ କାର୍ଯ୍ୟ କରିବା ଭଳି ଘଟଣା ସାଧାରଣରେ ଅବକାରୀ ବିଭାଗର ସାଧୁତା ପ୍ରତି ସନ୍ଦେହ ସୃଷ୍ଟି କରୁଥିବା ଆଲୋଚନା ହେଉଛି। ତେବେ ଆଜି ଉଦଳା ଅବକାରୀ ବିଭାଗ ପକ୍ଷରୁ ଓଆଇସି ରାଜୀବ କୁମ୍ଭାରଙ୍କ ନେତୃତ୍ୱରେ କପ୍ତିପଦା ଅଞ୍ଚଳରେ ଚଢ଼ାଉ କରି ବାଦାମପଡ଼ାର ଫୁଲମଣି ଜେନାଙ୍କଠାରୁ 4 ଲିଟର, ପଦ୍ମପୋଖରୀର ସୁମତି ସୌମ୍ୟାଙ୍କ ଠାରୁ 6 ଲିଟର ଏବଂ ତ୍ରିଭୁବନ ହଙ୍କଠାରୁ 20 ଲିଟରକୁ ନେଇ ମୋଟ 30 ଲିଟର ଦେଶୀ ମଦ ଜବତ କରିବା ସହ ଚୋରାରେ ବେଆଇନ ଭାବେ ବିକ୍ରି କରୁଥିବା 3 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏନେଇ ଭିନ୍ନ ଭିନ୍ନ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ପ୍ରଶ୍ନ ଉଠୁଛି, ଦୈନିକ ଶହ ଶହ ଲିଟର ବେଆଇନ ମଦ ବିକ୍ରି କରୁଥିବା ବେପାରୀଙ୍କୁ ନ ଧରି ଏଇ 2-4 ଲିଟର ବିକ୍ରି କରୁଥିବା ଲୋକଙ୍କୁ ଧରି ବାହାବା ନେଉଛି ଅବକାରୀ ବିଭାଗ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।